କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ଭାଗିଦାରୀ ହେବ ନାହିଁ, ସେଥିପାଇଁ ଆମେ ଆମର ନିଜସ୍ୱ ଯୋଜନା ଘୋଷଣା କରିଛୁ, ତା ପାଇଁ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି ଯେ କେନ୍ଦ୍ରର ଯୋଜନା କେବେ ହେବ ସେ ନେଇ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଆମେ ରାଜ୍ୟର 70 ଲକ୍ଷ ପରିବାରକୁ ସାମିଲ କରିବାକୁ ଚାହୁଁଛୁ, କିନ୍ତୁ କେନ୍ଦ୍ର ତା ଯୋଜନାରେ ରାଜ୍ୟର 61 ଲକ୍ଷ ହିତାଧିକାରୀ ଅଛନ୍ତି ବୋଲି ନିର୍ଦ୍ଧାରଣ କରିଛି। ଏହାଦ୍ୱାରା 9 ଲକ୍ଷ ପରିବାର ବାଦ ପଡ଼ିବେ। ତେଣୁ ଆମ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇଛୁ।
ଆମ ରାଜ୍ୟରେ ଆମେ ନିଷ୍ପତ୍ତି କରିଛୁ ଆମର ନିଜର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆମେ ଗୋଟିଏ ଠୋସ୍ ତାରିଖ ମଧ୍ୟ ଧାର୍ଯ୍ୟ କରିଛୁ କି ଯେଉଁ ତାରିଖ ଅଗଷ୍ଟ 15 ତାରିଖରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆରମ୍ଭ କରିବା ପାଇଁ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଛୁ ଏବଂ ଯେଉଁଥିରେ କି ଆୟୁଷ୍ମାନରେ ମଧ୍ୟ ସେ ସୁବିଧା ସୁଯୋଗ ନାହିଁ। ଆଜି ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା କେବେଠୁ ଆରମ୍ଭ ହେବ ଏପର୍ଯ୍ୟନ୍ତ ତାରିଖ ମଧ୍ୟ ଧାର୍ଯ୍ୟ ହେଇନି। ଏବଂ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଆରମ୍ଭ କରିବା ପାଇଁ ଯାଉଥିଲେ, ସେ ଯୋଜନାରେ ସେମାନେ 61 ଲକ୍ଷ ପରିବାରକୁ ଓଡ଼ିଶାରେ ସାହାଯ୍ୟ କରିବା ପାଇଁ ତାଙ୍କର ଚିନ୍ତା ଥିଲା। କିନ୍ତୁ ଆମର ଦାବି ଥିଲା କି ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ। ଏକଥାକୁ ତ ଆମେ ସ୍ପଷ୍ଟ କରିଛୁ, ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଛି?
କେନ୍ଦ୍ର ସରକାରଙ୍କର ଯେଉଁ ଆୟୁଷ୍ମାନ ଯୋଜନା ରହିଥିଲା, ଯେଉଁଥିରେ କି ରାଜ୍ୟର 61 ଲକ୍ଷ ପରିବାର ଭାଗିଦାରୀ ହୋଇଥାନ୍ତେ, ତାକୁ ଓଡ଼ିଶା ସରକାର ମନା କରିଦେଇଛନ୍ତି। ନିଜସ୍ୱ ପାଣ୍ଠିରୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଗଷ୍ଟ ମାସରୁ ପ୍ରଚଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଘୋଷଣା କରିଥିଲେ। ଏଠି ବଡ଼ କଥା ହେଉଛି ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ସମ୍ପୂର୍ଣ୍ଣ ଭାବେ ସେମାନେ ଭାଗିଦାରୀ ହେବେନି କେନ୍ଦ୍ରର, ତାର ଗୋଟାଏ ସ୍ପଷ୍ଟୀକରଣ ହେଉଛି ଯେ କେନ୍ଦ୍ର ଯୋଜନାରେ ଓଡ଼ିଶାର 61 ଲକ୍ଷ ପରିବାର ଆସିଥାନ୍ତେ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ 70 ଲକ୍ଷ ପରିବାରକୁ ନେଉଛନ୍ତି। ଆଉ ସେଇ ଇକ୍ୱେସନରେ ଯେଉଁ 9 ଲକ୍ଷ ପରିବାର ବାଦ ପଡ଼ୁଛନ୍ତି, ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ସ୍ୱାସ୍ଥ୍ୟଗତ ଯୋଜନାକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କରିବେ, ଯେଉଁଥିରେ କି 70 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ଅଧିକ ସୂଚନା ପାଇଁ ଭବାନୀ ଅଛନ୍ତି। ଭବାନୀ, କେନ୍ଦ୍ର ରାଜ୍ୟର ଛକାପଞ୍ଜା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆୟୁଷ୍ମାନ ଯୋଜନା ବନାମ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆଉ ଏଠି ବଡ଼ କଥା ଉଠୁଛି 9 ଲକ୍ଷ ପରିବାର ଯେଉଁମାନେ ବାଦ ପଡ଼ିବାର ସମ୍ଭାବନା ଥିଲା, ଏବେ ତାଙ୍କୁ ଓଡ଼ିଶା ସରକାର କହିଛନ୍ତି ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏବେ ନିଜସ୍ୱ ଯୋଜନା କରାଯିବ, ଆଉ ଆୟୁଷ୍ମାନ ସେଥିରେ କୌଣସି ପ୍ରକାର ଅଂଶୀଦାର ରହିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ ପ୍ରୀତମ, ଗତ ବଜେଟ୍ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଇ ଘୋଷଣା କରିଥିଲେ, ସ୍ୱାସ୍ଥ୍ୟ ବୀମା କଥା ଘୋଷଣା କରିଥିଲେ, ଆୟୁଷ୍ମାନ ଭାରତ କଥା କୁହାଯାଇଥିଲା ଏବଂ ଯାହା କୁହାଯାଉଥିଲା କି ପାଖାପାଖି 10 କୋଟି ପରିବାର ଭାରତବର୍ଷର ଏବଂ 50 କୋଟି ଲୋକ ଏଥିରେ ଉପକୃତ ହେବେ। ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସୁବିଧା ପାଉନାହାନ୍ତି, ସେମାନଙ୍କ ପାଇଁ ବୀମା କରିବେ ସରକାର ଏବଂ 60-40 ଭାଗରେ କେନ୍ଦ୍ର ସରକାର 60% ସହାୟତା ଦେବେ ଏବଂ ରାଜ୍ୟ ସରକାର 40% ସହାୟତା ଦେବେ ଏବଂ ସେ ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ବୀମା କରାଯିବ। ଏବଂ ଏ ନେଇକରି ରାଜ୍ୟ ସରକାର ଯାହା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି କି ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମ ଯେଉଁ ଯୋଜନା ଲାଗୁ କରୁଛନ୍ତି ଏବଂ ତା ଦେହରେ ଯେଉଁ ତାଲିକା କରାଯାଇଥିଲା, ସମଗ୍ର ଓଡ଼ିଶାରୁ ପାଖାପାଖି 61 ଲକ୍ଷ ଲୋକ ସେଥିରେ ଉପକୃତ ହୋଇଥାନ୍ତେ, 61 ଲକ୍ଷ ପରିବାର। ଏବଂ କିନ୍ତୁ ରାଜ୍ୟ ସରକାରଙ୍କର ଯାହା କହିବା କଥା କି ଗରିବ ତାଲିକାରେ ପାଖାପାଖି 70 ଲକ୍ଷ ଲୋକ ଓଡ଼ିଶାରେ ଅଛନ୍ତି, ତେଣୁ 61 ଲକ୍ଷ ଲୋକଙ୍କ ଅପେକ୍ଷା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ନିଜସ୍ୱ ଯୋଜନା ବର୍ତ୍ତମାନ ପ୍ରଣୟନ କରିଛନ୍ତି, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହାଯାଉଛି। ଏବଂ ଏହାଦ୍ୱାରା ପାଖାପାଖି 70 ଲକ୍ଷ ପରିବାର ଯେଉଁମାନେ ଓଡ଼ିଶାରେ ଅଛନ୍ତି ଉପକୃତ ହେବେ। ଏବଂ ଏହା ପୂର୍ବରୁ ଯେଉଁ ବୀମା ଯୋଜନା ଗୁଡ଼ିକ ଚାଲିଥିଲା ସେଇ ହିତାଧିକାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। କୁହାଯାଉଛି କି ଯେଉଁ ବିଜୁ କୃଷକ ବୀମା ଯୋଜନା ଏବଂ ଯେଉଁ ରାଷ୍ଟ୍ରୀୟ ବୀମା ଯୋଜନା ଯାହା ଥିଲା, ସେଥିରେ ଯାହା ଯେଉଁ କେନ୍ଦ୍ର ସରକାର 30,000 ଟଙ୍କା ଲେଖା ଦେଉଥିଲେ ଏବଂ ତାହାକୁ ରାଜ୍ୟ ସରକାର ନିଜସ୍ୱ ଅନୁଦାନରେ ତାକୁ ଲକ୍ଷେ ଟଙ୍କା ଲେଖା କରିଥିଲେ, ତାକୁ ସେଇମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏବଂ ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କହିବା କଥା କି ପାଖାପାଖି 70 ଲକ୍ଷ ପରିବାର ବର୍ତ୍ତମାନ ଏଥିରେ ଉପକୃତ ହେବେ, ଯାହାକି କେନ୍ଦ୍ର ସରକାର ଯେଉଁ ଆକଳନ କରିଥିଲେ ତାଠାରୁ ଅଧିକ। ତେଣୁ ସେମାନେ ଯେଉଁ ବିଜେପି ଶାସିତ ରାଜ୍ୟ ଅଛନ୍ତି ଯେଉଁମାନେ ଏଇ ଯୋଜନାକୁ ଲାଗୁ କରିବେ ଏବଂ ଯେଉଁଗୁଡ଼ିକ ଅଣ ବିଜେପି ଶାସିତ ରାଜ୍ୟ ଅଛନ୍ତି ସେମାନେ ଏହାକୁ ମୂଳରୁ ହିଁ ଅପୋଜ କରିଥିଲେ। ଏବଂ ସେଇ ମର୍ମରେ ଓଡ଼ିଶା ମଧ୍ୟ ଆଜି ସିଧାସଳଖ ମନ୍ତ୍ରୀ କହିଛନ୍ତି କି ସେମାନେ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ ନାହିଁ ଏବଂ ନିଜସ୍ୱ ଯେଉଁ ଯୋଜନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆୟୁଷ୍ମାନ ଭାରତ ଯୋଜନା କେବେଠାରୁ କାର୍ଯ୍ୟକାରୀ ହେବ ସେ ନେଇକି କୌଣସି ତାରିଖ ନିର୍ଦ୍ଧାରଣ କରାଯାଏ ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ତା ଆଗାମୀ ଅଗଷ୍ଟ 15 ଠାରୁ ଲାଗୁ କରାଯିବ। ତେଣୁ କୋଉଠି ନା କୋଉଠି ସିଧାସଳଖ ଚେକମେଟ୍ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ଏବଂ ସବୁଠୁ ବଡ଼ କଥା କୁହାଯାଉଥିଲା କି ଯେଉଁ ପ୍ରଶ୍ନ ଉଠାଉଥିଲେ ବିରୋଧୀମାନେ କି ରାଜ୍ୟ ସରକାରଙ୍କର ଏହି ଯୋଜନା କେବଳ ସରକାରୀ ହସ୍ପିଟାଲରେ ହିଁ ମିଳିବ, କାରଣ ଯେହେତୁ ସରକାରୀ ହସ୍ପିଟାଲରେ ଭିତ୍ତିଭୂମିର ଅଭାବ ରହିଛି, ତାକୁ ନେଇକରି ବିରୋଧୀମାନେ ପ୍ରଶ୍ନ କରିଥିଲେ କି କେମିତି ସରକାର ସରକାରୀ ହସ୍ପିଟାଲରେ ସୁବିଧା ମିଳିବ। ଏବଂ କିନ୍ତୁ ଆଜି ସବୁଠାରୁ ବଡ଼ କଥା ହେଉଛି କି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହିଛନ୍ତି କି ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଏହି ସ୍ୱାସ୍ଥ୍ୟ ସୁବିଧା ମିଳିବ, ଯେଉଁ ବୀମା ରାଶି ମିଳିବ ତାଙ୍କୁ, ସେଥିରେ ପ୍ରାଇଭେଟ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଲେ ସେମାନଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସିଧାସଳଖ ଆୟୁଷ୍ମାନ ଭାରତ ଯୋଜନାକୁ ଚେକମେଟ୍ ଦେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେଣୁ ଆଗକୁ ଆହୁରି କ'ଣ ତା ଦେହରେ ଅନ୍ତର୍ଭୁକ୍ତ କରାଯିବ, ତାକୁ ନେଇକରି ମଧ୍ୟ ବିଚାର ବିମର୍ଶ ଚାଲିଛି। କିନ୍ତୁ କହିପାରିବା ଆମେ ଯାହାକୁ ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା କୁହାଯାଉଥିଲା ଆୟୁଷ୍ମାନ ଭାରତ ଯୋଜନା, ତାକୁ ସିଧାସଳଖ କାଉଣ୍ଟର କରିଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ବର୍ତ୍ତମାନ 70 ଲକ୍ଷ ପରିବାରକୁ ସେମାନେ ଚିହ୍ନଟ କରିସାରିଛନ୍ତି, କାରଣ ପୂର୍ବରୁ ମଧ୍ୟ ଗରିବଙ୍କର ଲିଷ୍ଟ ରହିଛି, ଗରିବଙ୍କର ତାଲିକା ରହିଛି ରାଜ୍ୟରେ। ତେଣୁ ସିଧାସଳଖ ସେମାନଙ୍କ ଲାଗୁ କରାଯିବ ଏହି ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଆସନ୍ତା ଅଗଷ୍ଟ 15 ତାରିଖରୁ ହିଁ ଲାଗୁ କରାଯିବ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ରାଜ୍ୟ ସରକାରଙ୍କ ପଦକ୍ଷେପ ସିଧାସଳଖ ରହିଛି ଓଡ଼ିଶାର ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଏବଂ ଓଡ଼ିଶା ସରକାର ଏହି ତଥ୍ୟ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯାହାକୁ ନେଇକରି ସନ୍ଦେହ ପ୍ରକଟ କରାଯାଉଥିଲା କି ସରକାରୀ ହସ୍ପିଟାଲରେ ଯେତେବେଳେ ଭିତ୍ତିଭୂମିର ଅଭାବ ରହିଛି, ସେଠାରେ ଗରିବ ଲୋକମାନେ କେମିତି ଚିକିତ୍ସିତ ହେବେ ଏବଂ ଯେଉଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯିବ ସେମାନେ ଠିକ୍ ଭାବରେ ଚିକିତ୍ସା ସୁବିଧା ପାଇବେ ନା ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ବର୍ତ୍ତମାନ ହେଉଛି କି ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି କି କେବଳ ସରକାରୀ ଡାକ୍ତରଖାନା ନୁହଁ, ଯେଉଁ ବେସରକାରୀ ଡାକ୍ତରଖାନା ଗୁଡ଼ିକ ଅଛି ସେଥିରେ ମଧ୍ୟ ଚିକିତ୍ସା ସୁବିଧା ମିଳିପାରିବ ଏହି ବୀମା ଯୋଜନା ଅନ୍ତର୍ଗତରେ। ପ୍ରିୟ ପ୍ରୀତମ।
ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। ଓଡ଼ିଶା ସରକାର ଏବେ ନିଜସ୍ୱ ପାଣ୍ଠିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିବେ, ଯେଉଁଥିପାଇଁ କି ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କର ଏଥିରେ ଭାଗିଦାରୀ ହେବେ ନାହିଁ।